ଗତ ରବିବାର ଦିନ ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀଠାରେ ଥିବା ଝୁଲା ବ୍ରିଜ ନିକଟରେ ସନ୍ଧ୍ୟା ସମୟରେ ଟିକଟକ ଭିଡିଓ କଲାବେଳେ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ଜଣେ ଯୁବକ। ଆଜି ସେହି ମୃତଦେହ ଝୁଲା ବ୍ରିଜଠାରୁ କିଛି ଦୂରରେ ମାଙ୍କଡ଼ଝୋଲା ଗାଁ ନିକଟ ନଦୀ ପଠାରେ ଭାସୁଥିବାର ଦେଖି ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଶବଟିକୁ ନଦୀରୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ମୃତ ଯୁବକ ହେଉଛନ୍ତି ବିଲାଲ ଅନସାରୀ, ବୟସ 28 ବର୍ଷ। ତାଙ୍କର ଘର ଉତ୍ତରପ୍ରଦେଶ ଶାମଲି ଜିଲ୍ଲା ଅନ୍ତର୍ଗତ ଝିଞ୍ଜାନା ଗ୍ରାମରେ। ସେ ରାୟଗଡ଼ା ଜିଲ୍ଲାରେ ରହୁଥିଲେ ଏବଂ ଫେରିବାଲା ଭାବେ କାମ କରୁଥିଲେ। ହେଲେ ଗତ ରବିବାର ଦିନ ସନ୍ଧ୍ୟାରେ ତାଙ୍କର ଅନ୍ୟ ସାଥୀମାନଙ୍କ ସହ ଝୁଲା ବ୍ରିଜକୁ ବୁଲିବାକୁ ଯାଇଥିଲେ। ନଦୀ ନିକଟରେ ଟିକଟକ୍ କରିବା ସମୟରେ ନଦୀକୁ ଖସି ପଡ଼ି ଭାସି ଯାଇଥିଲେ। ତା ପରଦିନ ଅଗ୍ନିଶମ ବିଭାଗ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କର କୌଣସି ଅତାପତା ମିଳିନଥିଲା। ହେଲେ ଆଜି ବିଲାଲଙ୍କ ମୃତଦେହ ମିଳିବା ପରେ ପୋଲିସକୁ ହସ୍ତାନ୍ତର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।